ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମହାବିଜୟରେ ଉତ୍ଶୃଙ୍ଖଳିତ ହୋଇପଡ଼ିଛନ୍ତି ବିଜେଡି ଦଳୀୟ କର୍ମୀ। ଭୁଲିଗଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ଅସମ୍ମାନିତ କଲେ ଦଳୀୟ ସ୍ଲୋଗାନ ଗାଁକୁ କାମ ମାକୁ ସମ୍ମାନ। ତେବେ ମୟୂରଭଞ୍ଜ ଜିଲ୍ଲା ସଦର ମହକୁମାରେ ଥିବା ସର୍ବପୁରାତନ ପୌର ପରିଷଦ ବାରିପଦା ନିର୍ବାଚନ ପ୍ରଚାର ସମୟରେ ଏଭଳି କିଛି ଦାୟିତ୍ୱହୀନ ମନ୍ତବ୍ୟ ଦେଇ ଦଳକୁ ସାଧାରଣରେ ନିନ୍ଦିତ କରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ବିଜେଡିର ଜୟଯାତ୍ରାରେ ମୁଖ୍ୟ ଆଧାର ମହିଳା ଗୋଷ୍ଠୀ। ସୂଚନାଯୋଗ୍ୟ, ମହିଳାଙ୍କୁ ଶତ ସମ୍ମାନ ଦେଉଥିବାର ନାରାବାଜି କରୁଥିବା ବିଜୁ ଜନତା ଦଳର ଅସଲ ଚେହେରା ଲୋକଲୋଚନକୁ ଆସିଛି। ମହିଳାଙ୍କୁ ସମ୍ମାନ ପାଇଁ ଯୋଜନା ଉପରେ ଯୋଜନା କରୁଥିବା ଶାସକ ଦଳର କର୍ମୀ ମାନେ ମହିଳାମାନଙ୍କୁ ଅସମ୍ମାନିତ କରିଥିବାର ଅଭିଯୋଗ କରିଛନ୍ତି ବହୁ ମହିଳା, ଯାହାକୁ ନେଇ ଅସନ୍ତୁଷ୍ଟ ହୋଇ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ମହିଳା। ଅଭିଯୋଗ ଅନୁଯାୟୀ, ବାରିପଦା ପୌରପାଳିକାର ୱାର୍ଡ ନମ୍ବର 27 ହେମଚନ୍ଦ୍ରପୁର ପୌର ନିର୍ବାଚନ ନେଇ ପ୍ରଚାର ମଧ୍ୟରେ ମହିଳାମାନଙ୍କୁ ଅସମ୍ମାନିତ କରାଯାଇଛି। ଉକ୍ତ ୱାର୍ଡରେ ବିଜେଡି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଶିବଶଙ୍କର ପାତ୍ରଙ୍କ ପାଇଁ ଘରକୁ ଘର ବୁଲି ପ୍ରଚାର କରୁଥିବା ଦଳୀୟ କର୍ମୀ ପ୍ରଚାର ସମୟରେ ମହିଳାମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବାର ଅଭିଯୋଗ କରିଛନ୍ତି। ଯଦି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ନ ଦେବେ ତେବେ ଆଗକୁ ଭଲ ହେବନି ଆଦି ବ୍ୟବହାର ପ୍ରଦର୍ଶନ କରି କଥା କହିଥିଲେ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ସମେତ ମହିଳାମାନେ ରାସ୍ତା ଅବରୋଧ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଉକ୍ତ ବିଜେଡି ପ୍ରାର୍ଥୀ ତାଙ୍କ ଭୁଲ କାର୍ଯ୍ୟ ପାଇଁ କ୍ଷମା ପ୍ରାର୍ଥନା ନେଇ ଦାବି କରିଥିଲେ ଲଳିତା ବେହେରା, ଜୟନ୍ତୀ ଦାସ, ନିର୍ମଳା ସିଂ, ପ୍ରଣତି ଦାସ ଓ ଅନନ୍ୟ ମହିଳା। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବାରୁ ସେଠାରେ ବିଜେଡି ଦଳ ୱାର୍ଡ କାଉନସିଲର ପ୍ରାର୍ଥୀ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିଥିଲେ ହେଁ ସମସ୍ୟାର ସମାଧାନ ହୋଇନଥିଲା। ବହୁ ସମୟ ବିତି ଯାଇଥିଲେ ମଧ୍ୟ ପୋଲିସ ସେଠାରେ ପହଞ୍ଚି ନଥିବାରୁ ଉତ୍ତେଜନା ତୀବ୍ର ହୋଇଥିଲା। ତେବେ ଯେଉଁ ବିଜେଡି ଦଳ କର୍ମୀ ଏପରି ଅଶ୍ଳୀଳ ବ୍ୟବହାର କରିଥିଲେ, ସେମାନେ ଭୁଲ ନ ମାଗିବା ପର୍ଯ୍ୟନ୍ତ ମହିଳାମାନେ ରାସ୍ତାରୁ ଉଠିବେ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ତେବେ ନିର୍ବାଚନ ମୁଣ୍ଡ ଉପରେ ଥିବାରୁ ବିଜେଡି କର୍ମୀଙ୍କ ଉପରେ ବ୍ୟବହାର ବିଜେଡି ଦଳ ଉପରେ ବହୁଳ ମାତ୍ରାରେ ପ୍ରଭାବ ପକାଇବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ ଯୁଗେ ଯୁଗେ ଅହଙ୍କାର ଓ ଅହଙ୍କାରୀର ବିନାଶ ହୋଇଥିବାର ବହୁ ପ୍ରମାଣ ଇତିହାସ ହୋଇସାରିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଏସ୍ଏମ୍ଜି ଟିଭି।
ଲିଲିଲତା ବେହେରା।
କଣ ହେଇଛି? ଏ ଯୋଉ ଏଠାରେ ବସିଛନ୍ତି, ରାସ୍ତାରୋକ କରିଛନ୍ତି, କଣ ହେଇଛି?
ଆମର ୱାର୍ଡ କାଉନସିଲର ପ୍ରାର୍ଥୀ ଶିବ ପ୍ରସାଦ ପାତ୍ର, ତାଙ୍କ କର୍ମୀମାନେ ଆସିକି ଆମ ରାସ୍ତାର ଝିଅ ବୋଉଙ୍କର ନା ଫାଷ୍ଟ ଆସିକି କହିଲେ, ମୁଁ ପାଣି ଦେଇଛି, ଲାଇନ ଦେଇଛି, ରାସନ କାର୍ଡ ଦେଇଛି, ବିଜେଡି ପ୍ରାର୍ଥୀ କହୁଛି। ତାପରେ କହୁଛି, ଫୁଲ ସାଙ୍ଗରେ କେନେ ବୁଲୁଛ, ଏମିତି କହିଲା। କହିସାରିକି ଆମର ମା ଭଉଣୀ ନେଇକି ସୁଧୁଛି।
କଣ କହିଲେ?
କହୁଛି ଯଦି ନା ଏଇ ମୁଁ ଆଉ ଗୋଟେ ତାଙ୍କ କର୍ମୀ ବାହାରି ଆସି କହୁଛି, ଶିବପ୍ରସାଦଙ୍କର ତାଙ୍କ ଗୋଟେ କର୍ମୀ ବାହାରି ଆସି କହୁଛି, ମୁଁ ଏ ଘର ଘରକା ବୁଲିକି ଛୁଆ ଛାଡ଼ିଦେବି, ଆଉ ଆମର ଇଜ୍ଜତ ଯଦି ନେଲା ଆପଣ ମାନଙ୍କ ଖବର ବୁଝିବ।
ତ କଣ ଆପଣ ଚାହୁଁଛନ୍ତି ଆପଣ?
ଆମକୁ ନ୍ୟାୟ ମିଳୁ।
କଣ ନ୍ୟାୟ ଦରକାର ଆପଣ କୁହନ୍ତୁ।
ଭୁଲ ମାଗିବ।
କୁହନ୍ତୁ।
ଆମ ଝିଅ ବୋହୂ ଆଙ୍ଗୁଳି ଉଠେଇକି କହିଛି, ଆମ ଝିଅ ବୋହୂଙ୍କର ଆଙ୍ଗୁଳି ଉଠେଇ ଇଜ୍ଜତ ନେଇଛି, ମାନେ ସିଏ ଆସିକି ରାସ୍ତା ମଧ୍ୟରେ ଆମ ପାଞ୍ଚ ମାନେ ମା ବୋଉଙ୍କ ସାମ୍ନାରେ ଭୁଲ ମାଗିବ। ଆମେ ଏଇଟା ଚାହୁଁଛୁ।
ଜୟନ୍ତୀ ଦାସ।
ଆଜି କଣ ହେଇଛି ଘଟଣା, ଯୋଉ ରାସ୍ତାରେ ବସିଛନ୍ତି?
ଆମେ ଆଜ୍ଞା, ଆମେ ଘରୁ ଥିଲେ, ସେ ତାଙ୍କର ସେଇ ଶଙ୍ଖର ଆସିଥିଲେ ଲୋକମାନେ, ପାର୍ଟି ପଲିଟିକ୍ସ ଲୋକ, ତାଙ୍କର କ୍ୟାଣ୍ଡିଡେଟ୍ ଥିଲେ। ତାଙ୍କର କ୍ୟାଣ୍ଡିଡେଟ୍ ଥିଲା ଅବସ୍ଥାରେ ବି ସେମାନେ ତାଙ୍କର କର୍ମୀମାନେ ଆମ ଗାଁ ଆଡ଼େ ହାତ ଦେଖେଇକିରି କହିଲେ ଯେ ଆମଠୁ ପଇସା ଖାଇଲେ, ଆମଠୁ ସବୁ କଲେ, କିନ୍ତୁ ଭୋଟ ଦେଲା ବେଳକୁ ଇଆଡ଼େ ୟା ସାଙ୍ଗରେ ତା ସାଙ୍ଗରେ ଘୁରି ବୁଲୁଛନ୍ତି। ଏମାନେ ଘରେ ପଶିକିରି, ତାଙ୍କ ଗାଁରେ ପଶିକି ଆମେ ଘର ଘର ଛୁଆ ଛାଡ଼ିବା।
ଛୁଆ ଛିଡା ବୋଲି କହୁଛନ୍ତି। ଆପଣ ଏବେ କଣ ଚାହୁଁଛନ୍ତି?
ଆମେ ଆର ଗୋଟେ ସମାଧାନ କରିବା।
ଯୋଉ ପ୍ରାର୍ଥୀ ରହିଛନ୍ତି ତାଙ୍କ ସହିତ ଆପଣ କଥାବାର୍ତ୍ତା ହେଇଥିଲେ?
ନା, ସିଏ ପରା ସେଠି ଥିଲେ ପରା ପ୍ରାର୍ଥୀ ସେଠି।
ପ୍ରେସିଡେଣ୍ଟ ଥିଲେ।